ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଜାରି ରହିଥିବା ବେଳେ ନେତାଙ୍କ ଘରେ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଦଳୀୟ ଚିହ୍ନରେ ଲଢୁ ନଥିଲେ ବି ସମର୍ଥନ ପାଇବା ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଏଥର ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଆଶାୟୀଙ୍କ ସଂଖ୍ୟା ବି ଅଧିକ ଥିବା ଦେଖିବାକୁ ମିଳିଛି, ଯାହାଫଳରେ କାହାକୁ ସମର୍ଥନ କରିବେ, କାହାକୁ ସମର୍ଥନ କରିବେ ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନେତା। ଅନ୍ୟପଟେ ବିଧାୟକମାନେ ଖୋଲାଖୋଲି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୟନ କରିବାକୁ ନେଇ ପ୍ରଶ୍ନ ଉଠିଛି।
ସରପଞ୍ଚ ପଦ ପାଇଁ ଆଶାୟୀ ଅଧିକ, ନେତାଙ୍କ ପାଇଁ ବଢୁଛି ଚାପ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ସମୟ ଶେଷ ହେବା ପାଇଁ ଆଉ ମାତ୍ର 2 ଦିନ ବାକି ରହିଛି। ସମୟ ସରି ଆସୁଥିବାରୁ ଦଳୀୟ ସମର୍ଥନ ପାଇଁ ବିଧାୟକ ଓ ନେତାଙ୍କ ପାଖରେ ଆଶାୟୀ ପ୍ରାର୍ଥୀ ଭିଡ଼ ଜମାଉଛନ୍ତି। କିନ୍ତୁ ଚଳିତ ଥର ଜିଲ୍ଲା ପରିଷଦ, ସମିତି ସଭ୍ୟଙ୍କ ଅପେକ୍ଷା ସରପଞ୍ଚ ପଦ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। କରୋନା ସମୟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯିବା ଓ ପଞ୍ଚାୟତକୁ ଆସୁଥିବା ଟଙ୍କାକୁ ସରପଞ୍ଚମାନେ ସିଧାସଳଖ ଖର୍ଚ୍ଚ କରିପାରୁଥିବାରୁ ଏହି ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିବା ସ୍ୱୀକାର କରିଛନ୍ତି ନେତା, ଯାହାକି ସ୍ଥାନୀୟ ବିଧାୟକ ଓ ନେତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। କାହାକୁ ସମର୍ଥନ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଗ୍ରାମାଞ୍ଚଳ ଲୋକଙ୍କର ବିଜେଡି ସପକ୍ଷରେ ଭୋଟର ଗୋଟେ ମନୋଭାବ ରହିଛି। ପ୍ରାୟ ଲୋକ ସେ ସୁଯୋଗକୁ ଚାହୁଁଛନ୍ତି ନେବା ପାଇଁ। ଗୋଷ୍ଠୀ ସେମିତି କିଛି ନାହିଁ, ଇଣ୍ଡିଭିଜୁଆଲି ସମସ୍ତଙ୍କ ଆସ୍ପିରେସନ ରହିଛି।
ଗୋଟେ ଗୋଟେ ପଞ୍ଚାୟତରେ 10 ଜଣ, 15 ଜଣ, 20 ଜଣ ଲେଖେ ବାହାରୁଛନ୍ତି ସରପଞ୍ଚ ହେବା ପାଇଁ। ଦଳୀୟ ଟିକେଟ ନଥିଲେ ମଧ୍ୟ ଦଳୀୟ ସମର୍ଥନ ପାଇଁ ବହୁତ ସରପଞ୍ଚ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ହେବା ପାଇଁ। ଇଏ ଗୋଟେ କାଠିକର, ସବୁ ଦଳ ପାଇଁ ଇଏ ଗୋଟେ ବିପଦ ରହିଛି।
ବିଧାୟକ ଚୟନ କରୁଛନ୍ତି ସରପଞ୍ଚ, ହେଲେ ଦଳୀୟ ଚିହ୍ନରେ ଲଢୁନାହାନ୍ତି ପ୍ରାର୍ଥୀ। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ କୌଣସି ଦଳୀୟ ଭିତ୍ତିରେ ନିର୍ବାଚନ ଲଢ଼ିନଥାନ୍ତି। ଏଥିପାଇଁ ସେମାନେ ଦଳୀୟ ଚିହ୍ନ ବଦଳରେ ଭିନ୍ନ ଭିନ୍ନ ଚିହ୍ନରେ ଲଢ଼ିଥାନ୍ତି। କିନ୍ତୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜାରି କରିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। କେଉଁ ପଞ୍ଚାୟତରେ କେଉଁ ସରପଞ୍ଚ ପ୍ରାର୍ଥୀ ଓ କେଉଁ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଛି, ସେମାନଙ୍କ ତାଲିକା ପ୍ରକାଶ କରିଛନ୍ତି ବିଧାୟକ, ଯାହାକି ସରପଞ୍ଚ, ସମିତି ସଭ୍ୟ ପାଇଁ ଥିବା ନିର୍ବାଚନ ନିୟମ ଓ ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରି ଆମେମାନେ ନିଷ୍ପତ୍ତି ନେଇଛୁ ଯେ ଏଠି ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ଦିଆଯିବ।
ଦଳୀୟ ଟିକେଟରେ ନିର୍ବାଚନ ଲଢୁନଥିଲେ ବି ବିଧାୟକମାନେ କେମିତି ସରପଞ୍ଚ ପ୍ରାର୍ଥୀ ଚୟନ କରୁଛନ୍ତି, ଏ ହେଉଛି ତାର ଆଉ ଏକ ଉଦାହରଣ। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପାଟଣା ପଞ୍ଚାୟତରେ କିଏ ସରପଞ୍ଚ ଓ କିଏ ସମିତି ସଭ୍ୟ ପ୍ରାର୍ଥୀ ହେବେ ତାହା ସ୍ଥିର କରିଛନ୍ତି, ଆଉ ପ୍ରାର୍ଥୀଙ୍କ ନାଁ ବି ଘୋଷଣା କରିଛନ୍ତି। ଏପରିକି ପୂର୍ବତନ ସରପଞ୍ଚଙ୍କୁ ନିର୍ବାଚନରୁ ଓହରି ଯିବାକୁ କହୁଥିବାର ଭିଡିଓ ଭାଇରାଲ ହେଉଛି।
ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଥର ନିର୍ବାଚନରୁ ଓହରିଯାଆନ୍ତୁ ଏବଂ ଏହା ଫଳରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭଙ୍କର ହେବ।
ବିଧାୟକଙ୍କ ଏପରି ଘୋଷଣା ସାଧାରଣ ନାଗରିକଙ୍କ ଅଧିକାର କ୍ଷୁଣ୍ଣ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଜଗତସିଂହପୁର ସୋମନାଥ ପରିଡ଼ା ଓ ଆନନ୍ଦପୁର ରୁଦ୍ର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।